ଗଇଲ ଛକ ହାତୀ ଯାତାୟାତ ପଥକୁ ବିରୋଧ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣୁଦେଇ ପଞ୍ଚାୟତର ଗଇଲ ଛକ ଦେଇ ଯାଉଥିବା ଜାତୀୟ ରାଜପଥ ନିକଟରେ ନିର୍ମାଣ ହେବାକୁ ଯାଉଥିବା ହାତୀ ଯାତାୟାତ ପଥକୁ ବିରୋଧ କରାଯାଇ ଆଜି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ବନପାଳ ଅଫିସରେ ଗ୍ରାମବାସୀମାନେ ପହଞ୍ଚି ଦାବି ଉପସ୍ଥାପନ କରିଥିଲେ। ଏଠାରେ ବିଗତ 5 ବର୍ଷରେ ହାତୀ ଆକ୍ରମଣରେ 20ରୁ ଅଧିକ ଲୋକଙ୍କ ଜୀବନ ଯିବା ସହ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ଓ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଦୀର୍ଘଦିନ ଧରି ଗାଁରେ ହାତୀର ତାଣ୍ଡବଲୀଳା ଚାଲୁ ରହିଛି। ଏକ ଭୟଭୀତ ପରିବେଶରୁ ବଞ୍ଚିବା ପାଇଁ ଜନସାଧାରଣ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଓ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ବ୍ରହ୍ମ, ଆମ ଗ୍ରାମ ମାହାଦିଆ। ଆଉ ଆମର ହାତୀ ଚଲାପଥ ହଉ, ଆମେ ଅପୋଜ କରିବାକୁ ଯେଉଁ ଆସିଛୁ, ଆମର ହାତୀ ଚଲାପଥ ହଉ, ହାତୀ ବି ବଞ୍ଚନ୍ତୁ, ଆମେ ବି ଆଗ ବଞ୍ଚିବୁ। ଆମର ଏବେ ଯେଉଁ ହାତୀ ଯେଉଁ ଲୋକମାନଙ୍କୁ ମାରିଛି, ଆପଣ ଦେଖିଲେ, ଏବେ ବି ମାସେ 2 ମାସ ତଳେ 2 ଜଣ ଲୋକଙ୍କୁ ମାରିଛନ୍ତି। ତାଙ୍କର ଯେଉଁ ମାଆମାନଙ୍କୁ ଆପଣ ଦେଖିବେ, ତାଙ୍କର ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ କରିଛି? ବର୍ତ୍ତମାନ ଯଦି ଆମର ରାସ୍ତା ହେଲା, ଆହୁରି ବିପଦ ଆମମାନଙ୍କ ପାଇଁ। ରାସ୍ତା ହେଲେ ସିଧା ହାତୀ ଯିବେ ଆମ ଘର ବି ବାଟ ମୁହଁକୁ। ଆମେ ଚାହୁଁଛୁ ହାତୀ ରାସ୍ତା ସେଠି ନ ହଉ, ଅଲଗା ଜାଗାରେ ହାତୀ ରାସ୍ତା ହଉ, ଯେଉଁଠି ଲୋକ ଜନଗହଳି ନାହିଁ, ଗାଁ ନାହିଁ, ସେଇଠି ହାତୀ ପାଇଁ ରାସ୍ତା କରନ୍ତୁ।
ମୋ ନାଁ ଧନେଶ୍ୱର ଦେହୁରୀ, ଗୁଣଦେଇ ଗ୍ରାମ ସଭାପତି। ଆମର ଆଜ୍ଞା ଆପତ୍ତି, ଏ ପ୍ରକାର ହାତୀର ଯେଉଁ ଦାଣ୍ଡି ବନା ହେଉଛି, ବର୍ତ୍ତମାନ ଆମର ଯେଉଁ ଚାଷ ଉପରେ ନିର୍ଭର କରୁଛୁ, ସେ ଚାଷ କେମିତି ଭାବରେ ଆମର ରହିବ, କେମିତି ଆମେ ଚଳପ୍ରଚଳ କରିବୁ, କେମିତି ଖାଇବୁ, ଆମେ କେମିତି ବଞ୍ଚିବୁ, ସେ ପ୍ରକାର ଆମକୁ ସପୋର୍ଟ କରିବାକୁ ପଡ଼ିବ। ହାତୀ ସବୁ ତାଙ୍କୁ ଯାହା ସୁରକ୍ଷା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ଲୋକମାନଙ୍କ ପ୍ରତି ସେ ସୁରକ୍ଷା ଆମର ନିଶ୍ଚିନ୍ତ ଦାବି। ଯଦି ଏ ପ୍ରକାର ସେମାନେ ଉଲ୍ଲଂଘନ କରନ୍ତି ଆଉ ଜବରଦସ୍ତି କରନ୍ତି, ଆମର ସମସ୍ତେ 50 ଖଣ୍ଡ ଗାଁରୁ ସମସ୍ତେ ପରିବାର, ସମସ୍ତେ କୃଷକ ସାଥୀ ତାଙ୍କ ଉପରେ ଆମେ ରୋଡ଼ ବ୍ଲକ୍ କରିବୁ ଏବଂ କ୍ଷୟକ୍ଷତି ଯାହା ସେ ପ୍ରଶାସନ ବୁଝିବ, କିନ୍ତୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ ପ୍ରକାର ସଂଘର୍ଷ କରିବାକୁ ଆମେ ସମସ୍ତେ ଆସିବୁ।
ଠିକ୍ ଅଛି।
ଏଣୁ ଆପତ୍ତି ଯେ ସରକାର।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।